କଟକ 54 ନମ୍ବର ୱାର୍ଡ ଅନ୍ତର୍ଗତ ଶିଖରପୁର ମହାନଦୀ ବିହାର ଗାନ୍ଧୀ ବିହାର କହ୍ନେଇପୁର କେନ୍ଦ୍ରସ୍ଥଳୀ ଅନନ୍ତ ବିହାରରେ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଏହି କାର୍ଯ୍ୟକ୍ରମରେ କଳ୍ପତରୁ ଆଶ୍ରମର ମୁଖ୍ୟ ବାବାଜୀ ବିପିନ ବିହାରୀ ଦାସ ମହାରାଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିବା ବେଳେ କଟକ ସହରର ବିଭିନ୍ନ ମଠରୁ ସାଧୁସନ୍ଥ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସଦର ତହସିଲଦାର ମାନସ ରଞ୍ଜନ ଭୋଇ, କର୍ପୋରେଟର ତାପସ ରଞ୍ଜନ ସାମନ୍ତରାୟ, କର୍ପୋରେଟର ସୁବ୍ରତ ଘଳେଇ, ଅନୁଷ୍ଠାନର ସଭାପତି ଡକ୍ଟର ରମାକାନ୍ତ ରାଉତ, ସମ୍ପାଦକ ପୁରୁଷୋତ୍ତମ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଏ ଗୋଟେ ଆମର କଟକରେ ଗୋଟେ ସାତ୍ವಿକ ବାତାବରଣ ସୃଷ୍ଟି କରିବାରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଥିଲା, ଯେଉଁଥିରେ ଆମର ଗଡ଼ଗଡ଼ିଆ ଘାଟ ମଧ୍ୟ ତାଙ୍କ ନାମରେ ନାମିତ କରାହେଇଛି।
ଭିଡ଼ ଦେଖି ବିଭୋର ହେଇଯାଇଥିଲେ ଏବଂ ସେ ମହାନଦୀ ବାଲିରେ ଗଡ଼ି ଯାଇଥିଲେ। ତାଙ୍କୁ ସମସ୍ତେ ଝାଡ଼ିଥିଲେ। ବାଲିରେ ଯେଉଁ ଗଡ଼ିଥିଲେ, ସେଇ ଦିନରୁ ବାଲିଯାତ୍ରା ଆଜି ପର୍ଯ୍ୟନ୍ତ ଚାଲିଛି ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଚିନ୍ତାଧାରା। ତେଣୁ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି ଆଜି ଅନନ୍ତ ବିହାରବାସୀ ଏଠି ମଧ୍ୟ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ନାମରେ ଏ ଛକଟି ନାମିତ କରାଯିବା ସହିତ ପ୍ରଭୁ ଶ୍ରୀ ଚୈତନ୍ୟ ମାର୍ଗ କରିବା ପାଇଁ ମଧ୍ୟ ଆଜି ପ୍ରସ୍ତାବ ରହିଛି। ତେଣୁ ଆଶା ପ୍ରଭୁ ଶ୍ରୀ ଚୈତନ୍ୟ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ, ସମସ୍ତେ ଧାର୍ମିକ ଚିନ୍ତାଧାରା ଭିତରେ କାର୍ଯ୍ୟକ୍ରମ କରନ୍ତୁ, ଏହା ହିଁ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପାଖରେ କାମନା କରୁଛି।